ବଡ଼ପଣ ଦେଖାଇଲେ ବିଜୟ ଥାଲାପତି। ବସ୍ରେ ଗଲେ ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ। ନଥିଲା ଦାମୀ କାର, ନଥିଲା ବି ଗର୍ବ। ଯାତ୍ରୀଙ୍କ ପରି ବସ୍ରେ ଗଲେ ସିଏମ୍ ବିଜୟ। ମନ ଜିଣୁଛି ବିଜୟ ଥାଲାପତିଙ୍କ ବ୍ୟବହାର। ନା ଥିଲା ଦାମୀ କାର, ନା ଥିଲା କାରକେଡ୍। ଧଳା ସାର୍ଟ, କଳା ପ୍ୟାଣ୍ଟ ପିନ୍ଧି ବସ୍ରେ ବସି ସାଧାରଣ ଲୋକଙ୍କ ପରି ଯାତ୍ରା କରିଥିଲେ ମୁଖ୍ୟମନ୍ତ୍ରୀ ବିଜୟ। ବସ୍ରେ ବିନା ଭଡ଼ାରେ ଯାତ୍ରା କରିନଥିଲେ, ବରଂ ମୁଖ୍ୟମନ୍ତ୍ରୀ ହୋଇ ବି ସେ ଟିକେଟ୍ କାଟିଥିଲେ ଏବଂ ସିଟ୍ରେ ବସିଥିଲେ। ବିଜୟଙ୍କ ଏହି ଅନ୍ଦାଜ ଏବେ ଖାଲି ତାମିଲନାଡ଼ୁ ନୁହେଁ, ବରଂ ସୋସିଆଲ ମିଡିଆରେ ଭାଇରାଲ ହେଉଥିବାରୁ ସାରା ଦେଶରେ ତାଙ୍କ ଆଚାର ଆଉ ବ୍ୟବହାରକୁ ନେଇ ଚର୍ଚ୍ଚା। ଅବସର ଥିଲା ତାମିଲନାଡୁରେ ନୂଆ 300 ବସ୍ ଶୁଭାରମ୍ଭର। ରାଜ୍ୟରେ ପରିବହନ ଓ ଯୋଗାଯୋଗ ସେବାକୁ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆସୁ ଆସୁ 300 ନୂଆ ବସ୍ ଚଳାଚଳ ପାଇଁ ସବୁଜ ସଂକେତ ଦେଇଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ ବସ୍ରେ ବସି ଯାତ୍ରା କରିଥିଲେ। ବସ୍ରେ କଣ୍ଡକ୍ଟରଙ୍କ ଠାରୁ ବିଜୟ ନିଜେ ଟଙ୍କା ଦେଇ ଟିକେଟ୍ କାଟିଥିଲେ ଏବଂ କଣ୍ଡକ୍ଟରଙ୍କୁ ଡାକି ନିଜ ପାଖରେ ବସାଇଥିଲେ। ନୂଆ ବସ୍ର ଡ୍ରାଇଭରଙ୍କୁ ବି ସେ ସାବାସୀ ଦେଇଥିଲେ। ନିଜ ଷ୍ଟାଇଲ ଏବଂ ନିଜ ଅନ୍ଦାଜକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ବିଜୟ 2 ଦିନ ତଳେ ତାମିଲନାଡୁ ବିଧାନସଭାରେ ହାଇଡ୍ରାମା କରିଥିଲେ। ଦୁର୍ନୀତି କଥା କହି ଡିଏମ୍କେକୁ ଟାର୍ଗେଟ କଲାବେଳେ ବିଜୟ ସିନେମା ଷ୍ଟାଇଲରେ ଏକ ଆକ୍ସନ କରିଥିଲେ, ଯାହାପରେ ଗୃହର ମାହୋଲ ପୁରା ବଦଳି ଯାଇଥିଲା। ସେହିପରି ଗତ କିଛି ଦିନ ତଳେ ରାଷ୍ଟ୍ରପତିଙ୍କଠାରୁ କୀର୍ତ୍ତିଚକ୍ର ସମ୍ମାନ ପ୍ରାପ୍ତ ଲାନ୍ସ ନାୟକ ଥିରୁ ଏ ମୀନାକ୍ଷୀ ସୁନ୍ଦରମଙ୍କୁ 48 ଲକ୍ଷ ଟଙ୍କାର ଚେକ୍ ଦେଇ ସମ୍ମାନିତ କରିଥିଲେ ବିଜୟ। ଆତଙ୍କୀଙ୍କ ଗୁଳି ଖାଇ ଆତଙ୍କୀକୁ ମାରି ବୀରତ୍ୱର ଗାଥା ଲେଖିଥିବା ବୀର ଯବାନଙ୍କୁ ମୋଟା ଅଙ୍କର ପୁରସ୍କାର ଦେଇ ତାଙ୍କ ପିଲାଙ୍କୁ କୋଳରେ ବସାଇ ଚର୍ଚ୍ଚାରେ ଥିଲେ ବିଜୟ। Bureau report, Argus digital.